ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ମୁଁ କରିମି ଆମର ଚାଟ୍ ମସଲା। ଏଇ ଚାଟ୍ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ନେଇଛି ମୁଗ ଡାଲି ଗୋଟେ ବଡ଼ ଚାମଚରେ ଚାମଚେ। ଆଉ ଏଠି ଦେଖନ୍ତୁ, ମୁଁ ହରଡ଼ ଡାଲି ନେଇଛି ଗୋଟେ ଚାମଚ। ଏଠି ନେଇଛି ମୁଁ ମେଥି ଗୋଟେ ଚାମଚ। ଏଠି ନେଇଛି ମୁଁ ପାନମହୁରି। ଆଉ ନେଇଛି ଏଠି ମୁଁ ଲଙ୍କା, ଶୁଖିଲା ଲଙ୍କା 10-12ଟି। ଆଉ ଏଠି ମୁଁ ନେଇଛି ଜୁଆଣି। ତ ଚାଲନ୍ତୁ, ଏଠି ମୁଁ ନେଇଛି, ଆପଣମାନଙ୍କୁ ଦେଖାଉଛି ଧଣିଆ, ଆମର ଯେଉଁ ମସଲା ଗୋଟା ଧଣିଆ, ସେ ଧଣିଆରୁ ମୁଁ ଗୋଟେ ବଡ଼ ଚାମଚ ନେଇଛି। ଆଉ ଏଠି ନେଇଛି କିଛି ତେଜପତ୍ର, ଆଉ ଏଠି ଗୋଟେ ଚାମଚ ସୋରିଷ। ତ ଏଠି ଦେଖନ୍ତୁ, ମୁଁ ନେଇଛି ଆମର ଭେରସୁଙ୍ଗା ପତର। ତ ଭେରସୁଙ୍ଗା ପତରକୁ ମୁଁ ଧୋଇକି ଶୁଖେଇକି ଭଲ ଭାବରେ ରଖିଦେଇଥିଲି। ତ ଏଠି ମୁଁ ଭେରସୁଙ୍ଗା ପତରକୁ ଦେଉଛି 4-5ଟି ଡେମ୍ଫ। ତ ୟାକୁ ନେଇକି ଆମେ ବର୍ତ୍ତମାନ ଏଇନାକେ ତିଆରି କରିବା ଆମର ଚାଟ୍ ମସଲା। ତ ଏଠି ମୁଁ ସବୁ ଜିନିଷ ଯୋଗାଡ଼ କରିକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆମର ଗ୍ୟାସ୍ ପାଖକୁ। ତ ବର୍ତ୍ତମାନ ୟାକୁ ଆମେ ତିଆରି କରିବା ପାଇଁ ଆମକୁ ଗ୍ୟାସ୍ ପାଖକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇକି ମୁଁ ତାପରେ କଡ଼େଇ ବସେଇ ନେଲି। ଗ୍ୟାସ୍ର ଆଞ୍ଚ ଆମେ କମ୍ କରିନେବା। କମ୍ କରିଦେଇକିରି ଆମେ କଡ଼େଇକୁ ବସେଇବା। ହାଇ ଆଞ୍ଚରେ କେବେ ବସେଇବା ନାହିଁ, ଆଉ ସବୁବେଳେ ଲୋ ଆଞ୍ଚରେ ଆମେ ବସେଇବା, ପୁରା ଲୋ ଆଞ୍ଚରେ। କଡ଼େଇ ଟିକେ ତାତିଯିବ, ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ପକାଇଦେବା ସେଥିରେ ଆମର ଗୋଟା ଧଣିଆ। ତ ଗୋଟା ଧଣିଆକୁ ଆମେ ଭାଜିବା। ଆମେ ସେମିତି ଭାଜିବା ଯେମିତିକି ପୁରା କମ୍ ଆଞ୍ଚରେ ଭାଜିବା। ଆଉ ଯେପର୍ଯ୍ୟନ୍ତ ସେପର୍ଯ୍ୟନ୍ତ 10 ମିନିଟ୍ ଭଳିଆ ଭାଜୁଥିବା, ଯେପର୍ଯ୍ୟନ୍ତ କି ଆମର ହାତରେ ଧରିକି ଚିପିଲେ ଯେମିତି ଆମର ଗୁଣ୍ଡ ହେଇଯାଉଥିବ, ତ ସେଇ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜୁଥିବା। ଏମିତି ଆମେ ସବୁବେଳେ ଭାଜୁଥିବା, ଯେମିତିକି ଆମେ ଛାଡ଼ିଦେବାନି। ଛାଡ଼ିଦେଲେ ଆମର ତଳଟା ଲାଗିଯିବ, ପୋଡ଼ିଯିବ। ତ ଆମେ ୟାକୁ ଏମିତି ଭାଜୁଥିବା 10 ମିନିଟ୍ ଯାକ ପର୍ଯ୍ୟନ୍ତ ଆମେ ଏମିତି ଭାଜିବା ତାକୁ। ବିଲକୁଲ ବି ତାକୁ ଆମେ ଛାଡ଼ିବାନି, ନହେଲେ ତଳ ସବୁ ପୋଡ଼ିଯିବ। ପୋଡ଼ିଗଲେ ବାଗ ଲାଗିବନି। ଏଠି ଦେଖନ୍ତୁ, ମୁଁ ଗୋଟେ ଚିପିକି ଆପଣଙ୍କୁ ଦେଖାଉଛି କେମିତି ହାତରେ ଗୁଣ୍ଡ ହେଇଯାଉଛି। ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ଏଠି ଆମର ଦେଖନ୍ତୁ, ଆମର ଧଣିଆଟା ଭାଜି ହେଇଗଲାଣି। ତ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ିକି ୟାକୁ ଆମେ ଅଲଗା ରଖିନେବା। ତ ଆମର ନେକ୍ସଟ ପ୍ରୋସେସ୍ ତିଆରି କରିବା। ତ ଧଣିଆକୁ ଏଠି ମୁଁ କାଢ଼ିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଆକୁ ଯେଉଁ ମୁଁ ରଖିଛି ଆମର ସବୁ ତା ଦେହକୁ ପକାଇଦେବା। ହଁ, ମୁଁ ଗୋଟେ ଚାମଚ ଆ ଦେହରେ ଛୋଟ ଚାମଚରେ ଚାମଚ ଲୁଣ ଦେଇଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ବର୍ତ୍ତମାନ ଦେଖିପାରୁଥିବେ, ସେ ଜାଇ ପକାଇଲା ବେଳେ ତା ଦେହରେ ଦେଖାଯାଉଛି ଲୁଣ। ଗୋଟେ ଛୋଟ ଚାମଚରେ ଛୋଟ ଚାମଚ ଲୁଣ ଦେଇଥିଲି। ତ ସବୁ ମସଲାକୁ ଆମେ ତା ଦେହରେ ପକାଇ ନେବା। ଆଉ ଶୁଖିଲା ଲଙ୍କାକୁ ଆମେ ରଖିବା ପଛରେ ଭାଜିବା ପାଇଁ। କେତେଟା ଜିନିଷ ଅଛି ଆମର ପଛରେ ପକାଇବା। ତ ଆକୁ ଆମେ ଭାଜିବା। ଆକୁ ବି ଆମେ ସେମିତି 10 ମିନିଟ୍ 15 ମିନିଟ୍ ଭଳିଆ ଭାଜିବା, ଯେପର୍ଯ୍ୟନ୍ତ ଆମର ଆର ଭଲ ବାସ୍ନା ନ ଆସିଛି। ତ 10-15 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଆମର ଭଲ ବାସ୍ନା ଆସିଯିବ ସେ ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭାଜୁଥିବା, ବିଲକୁଲ ବି ଛାଡ଼ିବାନି। ଛାଡ଼ିଲେ ତାର ତଳଟା ଲାଗିଯିବ, ପୋଡ଼ିଯିବ। ତ ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜୁଥିବା। ଦେଖନ୍ତୁ, ତାର ଟିକେ ଟିକେ ତେଲ ବି ଛାଡ଼ିଲାଣି, ତେଲ ଛାଡ଼ି ଆସିଲାଣି ତାର। ତାକୁ ଏମିତି ଆମେ ଭାଜୁଥିବା। ଆଉ କିଛି ସମୟ ଭିତରେ ଇଏ ଆମର ହେଇଯିବ। ବର୍ତ୍ତମାନ ତାକୁ ଆମେ ଏମିତି ଭାଜି ଚାଲିଥିବା ଯେପର୍ଯ୍ୟନ୍ତ ତାର ବାସ୍ନା ନ ଆସିଛି। ଦେଖନ୍ତୁ, ଏଠି କେଡ଼େ ସୁନ୍ଦର ବାସ୍ନା ବି ଆସିଲାଣି। ବର୍ତ୍ତମାନ ଆମେ ଆ ଦେହରେ ପକାଇଦେବା ଆମର ଯେଉଁ ରଖିଥିଲେ ସୋରିଷ, ସୋରିଷକୁ ଆମେ ଲାଷ୍ଟକୁ ପକାଇବା। ତ ତାକୁ ଆମେ ସେମିତି ଟିକେ ନାଗୁରୁ ଭାଜିବା। ତା ଦେହରେ ଆମେ ପକାଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ବି ଆମେ ଆ ଦେହରେ ପକାଇଦେବା। ତାପରେ ଆମେ ପକାଇଦେବା ଏଥିରେ କିଛି ଛୋଟ ଅଳେଇଚ। କିଛି ଛୋଟ ଅଳେଇଚ ପକାଇଦେବା। ତାପରେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ତାକୁ ଏମିତି ଗୋଳେଇ ନେବା ପରେ ଆମେ ପକାଇଦେବା ଏଥିରେ ଆମର ତେଜପତ୍ର। ଏଇ ଯେଉଁ ତେଜପତ୍ର ପକାଇବା, ଆମେ ତାକୁ ଟିକେ ଛୋଟ ଲମ୍ବା ଲମ୍ବା ପତ୍ର ଅଛି, ଆମେ ତାକୁ ଟିକେ ଦୁଇ ଦୁଇ ଖଣ୍ଡ କରିଦେବା, ଟିକେ ଭାଜିବା ପାଇଁ ଯେମିତିକି ଆମର ସୁବିଧା ହେବ। ତ ତାକୁ ଆମେ ଦୁଇ ଖଣ୍ଡ ଲେଖା କରିନେବା। ଏମିତି ଦୁଇ ଖଣ୍ଡ ଲେଖା କରିକି ଆମେ ତାକୁ ଭାଜିବା। ଯେହେତୁ ପତ୍ରଟି ବଡ଼ ଥିଲା, ତ ତାକୁ ଭାଜିବା ପାଇଁ ଅସୁବିଧା ହେଇଥାନ୍ତା, ତ ସେଥିପାଇଁ ଆମେ ତାକୁ ଦୁଇ ଖଣ୍ଡ ଲେଖା କରିକି ଆମେ ତା ଦେହରେ ପକେଇକି ଭାଜିବା। ଆଞ୍ଚ ପୁରା କମ୍ ରଖିଥିବେ, କେବେ ବି ଆଞ୍ଚ ଫୁଲ୍ ଦେବେନି। ସେଇ କମ୍ ଆଞ୍ଚରେ ଆମେ ତାକୁ ଭାଜିବା। ଆକୁ ବି ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତିକି ପତ୍ରଟି ଆମର ହାତରେ ଗୁଣ୍ଡ ହେଇଯାଉଥିବ, ପୋଡ଼ିବନି କିନ୍ତୁ ପତ୍ରଟି ଭାଜି ହେଇଯିବ। ପଛରେ ଯେଉଁ ଜିନିଷ ପକେଇଲେ ସେଇ ଜିନିଷଟା ୟାର ଗରମରେ ସିଏ ହେଇଯିବ। ତାପରେ ଆମେ ଏଥିରେ ପକେଇଦେବା ଆମର ଯେଉଁ ଭୁର୍ସୁଙ୍ଗା ପତ୍ର ରଖିଥିଲେ, ତାକୁ ଧୋଇକି ଶୁଖେଇକି ଭଲ ଭାବରେ ମୁଁ ରଖିଥିଲି, ତ ତାକୁ ଆମେ ତା ଦେହରେ ପକେଇ ନେବା। ତ ତାକୁ ସେମିତି ଆମେ ଦୁଇଁ ନେବା, ଦୁଇଁକି ଆମେ ଡେମ୍ଫରୁ କାଢ଼ିଦେବା। ତ ତାକୁ ଆମେ ପକେଇ ନେବା। ତାକୁ ଆମେ କିଛି ସମୟ ପାଇଁ ଭାଜିବା। ଭଲ ଭାବରେ ଆମେ ତାକୁ ଓଲଟ ପାଲଟ କରିକି ଭାଜିବା, ଯେମିତିକି ଆମର ପତ୍ରଟେ ଭଲ ଭାବରେ ଭାଜି ହେଇଯିବ। ଏଇଭଳି ଭାବେ ତାକୁ ଭାଜିବା। ଭୁସୁଙ୍ଗା ପତ୍ର ଆଉ ତେଜପତ୍ର ଦେଖନ୍ତୁ ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ହେବ। ତ ତାକୁ ଆମେ ଏମିତି ଓଲଟ ପାଲଟ କରିକିରି ଭାଜୁଥିବା। ସବୁବେଳେ ତଳକୁ କରିକି ଭାଜିବା ଯେମିତି। ତାପରେ ଜାଇଗୁରା ଟିକେ ପକେଇ ଏ ମସଲା ସବୁ ପକେଇ ନେବା। ଜାଇ ମସଲାକୁ ତା ଉପରେ ପକେଇ ନେବା। ତଳକୁ ଟିକେ ପତ୍ରଟା ଆମେ ଦେଇଦେବା, ଦେଇକି ଏମିତି ଭାଜିବା। ଦେଖନ୍ତୁ, ଏଠି ଆମର ଇଏ ପତ୍ର ଆମର ଭାଜି ହେଇଗଲାଣି, ସବୁ ମସଲା ଆମର ପୁରା ଭାଜି ହେଇଗଲାଣି। ତ କିଛି ସମୟ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ମୁଁ ଦେଖାଉଛି ପତ୍ର, ଆପଣ ମାନେ ଦେଖନ୍ତୁ କେତେ ସୁନ୍ଦର ଗୁଣ୍ଡ ହେଇଯାଉଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କରିଦେଇକି କିଛି ସମୟ ସେଇ କଡ଼େଇ ତତଲା ଯେ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ନହେଲେ କଡ଼େଇ ତାତିଛି ଆଉ ଛାଡ଼ିଦେଲା ମାନେ ସିଏ ତଳଟା ଲାଗିଯିବ। ତ ତେଣୁ କରିକିରି ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ, ଦେଖନ୍ତୁ ଥଣ୍ଡା ହେଇଗଲାଣି। ତ ସେଇ ଭିତରେ ମୁଁ ପତର ଟିକେ ଦେଖନ୍ତୁ ଗୁଣ୍ଡ କରିଦେଉଛି, କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଉଛି। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିନେବା। ପୁରା ଥଣ୍ଡା ହେଇଗଲାଣି, ଆକୁ ବାହାର କରିନେବା। ସବୁ ଜିନିଷକୁ ଏକାଠି ମିଶାଇ ନେବା, ନେଇକି ତାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, କିଛି ଜିନିଷ ବି ପୋଡ଼ିନି। ପୁରା କମ୍ ଆଞ୍ଚରେ ଭାଜିଲେ ପୁରା ଏଇଭଳିଆ ଭଲ ଭାବରେ ଭାଜି ହେଇଯିବ, ତାର ଭଲ ବାସ୍ନା ଆସିବ। ସେତେବେଳେ ଆପଣମାନେ ଗ୍ୟାସ୍ ବନ୍ଦ କରିନେବେ। ବନ୍ଦ କରିଦେଇ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। କିଛି ସମୟ ଥଣ୍ଡା ହେଇଗଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ।
କେତେ ସୁନ୍ଦର ଝଣଝାଣ ଶୁଭୁଛି, ଶୁଣିପାରୁଥିବେ, କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍। ଦେଖନ୍ତୁ, ଆ ଦେହରେ ଆମେ ସବୁ ମସଲାକୁ ଆ ଦେହରେ ପକାଇ ନେବା। ପୁରା ଥଣ୍ଡା ହେଲା ପରେ ବାଟିବେ, ପୁରା ଗରମ ଗରମ ବାଟିବେନି, ପୁରା ଥଣ୍ଡା ହେଇଗଲା ପରେ ଆକୁ ବାଟିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଜିନିଷକୁ ଏଠି ଦେଇଦେଲି। ତ ଏଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ବନ୍ଦ କରିନେବା। ଆରେ ଆରେ, ମୁଁ ଗୋଟେ ଜିନିଷ ଭୁଲିଗନି, ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ବନ୍ଦ କରିନେନି। ତ ଏଠି ମୁଁ ଗୋଟେ ଜିନିଷ ଭୁଲି ଯାଇଛି। ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟା ଖୋଲି ନେଲି। ମୁଁ ଏଥିରେ ପକାଇଦେବି ଗୋଟେ ଚାମଚ, ଦେଢ଼ ଚାମଚ ହଳଦୀ ଗୁଣ୍ଡ। ଛୋଟ ଚାମଚରେ ଦେଖନ୍ତୁ, ବେଶୀ ବଡ଼ ଚାମଚ ନୁହଁ କି ବେଶୀ ଛୋଟ ଚାମଚ ନୁହଁ, ସେଇଥିରେ ଦେଢ଼ ଚାମଚ ହଳଦୀ ଦେଇଦେବା। ତାପରେ ତା ଗ୍ରାଇଣ୍ଡିଙ୍ଗ ଜାର୍ରେ ବନ୍ଦ କରିନେବା। ତ ମୁଁ ଏବେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ମୋର ମସଲା ସବୁକୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଚିକଣ ହେଇଯାଇଛି। ଯଦି ଆପଣମାନଙ୍କର ଚିକଣ ହେଇନଥିବ, ତାହେଲେ ଆପଣମାନେ ଗୋଟେ ଛଣାରେ ଛାଣିକିରି ତାର ଗୁଣ୍ଡକୁ ଆଉ ଥରେ ବି ବାଟି ପାରିବେ। ତ ଏଠି ଯେହେତୁ ମୋର ଥରକରେ ଚିକଣ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଆକୁ ଆପଣଙ୍କୁ ଗୋଟେ ଜାଗାରେ ଢାଳିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ବି ମୁଁ ଆପଣମାନଙ୍କୁ ହାତରେ ଦେଖାଉଛି ଦଳିକିରି। ଦେଖନ୍ତୁ, ଟିକେ ବି ଖଦଖଦର ନାହିଁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଗୁଣ୍ଡ ହେଇଯାଇଛି, ପୁରା ଥରକରେ ସବୁ ମିକ୍ସ ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ। ଏଠି ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ହାତରେ ଦେଖାଉଛି, ଦେଖନ୍ତୁ, ଟିକେ ବି ହାତରେ ଲାଗୁନି, ଖଦଖଦରିଆ ଅଂଶ ଟିକେ ବି ନାହିଁ। ଏଠି ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି, ପୁରା ପ୍ଲେନ୍, ଟିକେ ବି ଖଦଖଦରା ନାହିଁ। ଯଦି ବି ଆପଣମାନଙ୍କୁ ଖଦଖଦରିଆ ଲାଗେ, ତ ଆଉ ଥରେ ବି ଆପଣମାନେ ତାକୁ ଚଲେଇକିରି ବାଟି ପାରିବେ। ଯେହେତୁ ମୋର ପୁରା ମିକ୍ସ ହେଇଯାଇଛି, ଟିକେ ବି ଖଦଖଦରିଆ ନାହିଁ, ପୁରା ପ୍ଲେନ୍ ହେଇକି ବାଟି ହେଇଯାଇଛି, କେତେ ସୁନ୍ଦର ବି ହେଇଯାଇଛି। ଆକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ 6 ମାସ ପର୍ଯ୍ୟନ୍ତ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।